ସବୁଠୁ ଶସ୍ତା ମଜବୁତ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ଯାଉଛି ଜିଓ। ଏହି ଜିଓ ଫୋନ୍ ନେକ୍ସଟ ପ୍ରଥମେ ଜୁନରେ ଲଞ୍ଚ କରାଯିବ ବୋଲି ରିଲାଏନ୍ସ କମ୍ପାନୀ ପକ୍ଷରୁ କୁହାଯାଇଥିଲା। ପରେ ଏହା ସେପ୍ଟେମ୍ବର 10ରେ, ମାନେ ଗଣେଶ ଚତୁର୍ଥୀ ଦିନ ମାର୍କେଟକୁ ଆସିବ ବୋଲି କୁହାଗଲା। କିନ୍ତୁ ପରେ ଏହି ତାରିଖରେ ମଧ୍ୟ ରିଲାଏନ୍ସ ଜିଓର ଜିଓ ଫୋନ୍ ନେକ୍ସଟ ମୋବାଇଲ ଲଞ୍ଚ ହୋଇପାରିନଥିଲା। କମ୍ପାନୀ ଗତ ମାସରେ କହିଥିଲା ଯେ ଏହି ଫୋନ୍ ଦୀପାବଳି ପୂର୍ବରୁ ଲଞ୍ଚ ହେବ। ଏଣୁ ଆଶା କରାଯାଉଛି ଯେ କମ୍ପାନୀ ଖୁବ୍ ଶୀଘ୍ର ସବୁଠାରୁ ଶସ୍ତା 4G smartphone Jio phone ନେକ୍ସଟକୁ ନେଇ କିଛି ଘୋଷଣା କରିବ। ତେବେ ଲଞ୍ଚ ପୂର୍ବରୁ ଆସନ୍ତୁ ଜାଣିବା ଜିଓ ଫୋନ୍ ନେକ୍ସଟର ଫିଚର୍ସ ଏବଂ ଦାମ ବିଷୟରେ। ପ୍ରଥମେ ଜାଣିବା ଜିଓ ଫୋନ୍ ନେକ୍ସଟର ଫିଚର୍ସ ବା ସ୍ପେସିଫିକେସନ୍ କ'ଣ ରହିଛି। ଜିଓ ଫୋନ୍ ନେକ୍ସଟକୁ କମ୍ପାନୀ ଜୁନ୍ ମାସରେ ଲଞ୍ଚ କରିଥିଲା, କିନ୍ତୁ ଏହାର ଫିଚର ଓ ଦାମ ବିଷୟରେ କିଛି ସୂଚନା ସେୟାର କରିନଥିଲା। ଏବେ ଏହା ସ୍ପଷ୍ଟ ଯେ ଏଥିରେ ୟୁଜରଙ୍କୁ ଗୁଗଲ ପ୍ଲେ ସହିତ ଅନେକ ପ୍ରି ଲୋଡେଡ୍ ଆପ୍ ମିଳିବ। ଏଥିସହ ଫୋନ୍ରେ latest Android release, security update ମଧ୍ୟ ମିଳିବ। ଏହି ସ୍ମାର୍ଟଫୋନ୍ରେ HDMR mode ସହ ସିଙ୍ଗଲ ରେୟାର କ୍ୟାମେରା ସେଟଅପ୍ ମଧ୍ୟ ମିଳିପାରେ। ଏଥିସହ ଫୋନ୍ରେ ଗୁଗଲ ଆସିଷ୍ଟାଣ୍ଟ ସପୋର୍ଟ ମଧ୍ୟ ଦିଆଯିବ, ଯାହା ସାହାଯ୍ୟରେ ୟୁଜର ଭଏସ୍ କମାଣ୍ଡ ବ୍ୟବହାର କରି ଲାଇଭ୍ କ୍ରିକେଟ ସ୍କୋର ଅପଡେଟ୍ ଆଦି ଚେକ୍ କରିପାରିବେ। ଏଥିସହ ଜିଓ ଫୋନ୍ ନେକ୍ସଟ ଫୋନ୍ରେ ମ୍ୟୁଜିକ୍ ପାଇଁ ଜିଓ ସାଭନ ଆପ୍, ବାଲାନ୍ସ ଚେକ୍ କରିବା ପାଇଁ ମାଇ ଜିଓ ଆପ୍ ପ୍ରିଲୋଡେଡ୍ ମିଳିବ। ଫୋନ୍ରେ 5.5 ଇଞ୍ଚର ଡିସପ୍ଲେ ମିଳିପାରେ। ଏହା ସହ କ୍ୱାଲକମ୍ QM215 ଚିପସେଟ୍ରେ ଲଞ୍ଚ ହେବ। ପାୱାର ବ୍ୟାକଅପ୍ ପାଇଁ ଏହି ମୋବାଇଲରେ 2500 ଏମ୍ଏଏଚ୍ର ବ୍ୟାଟେରୀ ମିଳିବ, ଯାହା କମ୍ ଦାମରେ ୟୁଜରଙ୍କୁ ଭଲ ସ୍ମାର୍ଟଫୋନ୍ର ମଜା ଦେବ। ତେବେ ଆସନ୍ତୁ ଜାଣିବା ଜିଓ ଫୋନ୍ ନେକ୍ସଟର ଦାମ କ'ଣ ରହିବ। ସୂଚନା ମୁତାବିକ ଜିଓ ଫୋନ୍ ନେକ୍ସଟ କେବଳ ଭାରତରେ ନୁହେଁ, ବରଂ ଦୁନିଆର ସବୁଠାରୁ ଶସ୍ତା 4G smartphone ହେବ। ଏହାର ମୂଲ୍ୟ 3499 ଟଙ୍କା ରହିପାରେ। ତେବେ କମ୍ପାନୀ ପକ୍ଷରୁ ଏବେ ଯାଏ ଏହାର ମୂଲ୍ୟ କିଛି କେତେ ରହିବ, ସେ ନେଇ କୌଣସି ଖୁଲାସା କରାଯାଇ ନାହିଁ। ତେବେ ଆମାଜନ୍ ଗ୍ରେଟ୍ ଇଣ୍ଡିଆ ଫେଷ୍ଟିଭାଲ ସେଲ୍ରେ ଲ୍ୟାପଟପ୍ରେ 30,000 ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମିଳୁଛି। ଜାଣିବା ପାଇଁ ଡାହାଣ ସାଇଡ଼୍ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ବାମ ସାଇଡ଼୍ ଭିଡ଼ିଓ ଆପଣଙ୍କ ପାଇଁ ଦେଖିବା ବହୁତ ଜରୁରୀ ରହିବ।